ବାସ୍ତବ ଘଟଣା ହେଉଛି ଏହା ଏକ ହତ୍ୟାକାଣ୍ଡ, କିନ୍ତୁ ଏମାନେ ବାଦାମବାଡ଼ି ଥାନା ଆଇଆଇସି ଏବଂ ମଧୁପାଟଣା ଥାନା ଆଇଆଇସି ଏବଂ ତାଙ୍କ ସହିତ ଯେଉଁ ଦୁଇ ଜଣ ଯାଇଥିଲେ ପ୍ରୟାସ ଆଉ ଇଏ ବାରିକ, ଏମାନେ ସହଯୋଗରେ ଏହା ଏକ ଆକ୍ସିଡେଣ୍ଟ ରୂପ ଦେଇକି କେସ୍ଟାକୁ ଚାପିଦେବା ଯୋଜନାରେ ରହିଛି।
ଯେତେବେଳେ ଆପଣ ମଦ ଖୋଜିବେ ପାଇବେ, 24 ଆୱାର, 24 ଆୱାର ଯେତେବେଳେ ଖୋଜିବେ। ରାତି 4ଟା ବେଳେ ଆସନ୍ତୁ ପାଇଯିବେ, 4:30 ବେଳେ ଆସନ୍ତୁ ପାଇଯିବେ।
ମାନେ ଆମେ ଏଠୁ ଘରୁ ବାହାରିବାକୁ ଆମେ 10 ଥର ଭାବୁଛୁ। ଏଠି ମା, ଭଉଣୀ, ସ୍ତ୍ରୀ ଲୋକମାନେ ଗୋଟେ ବାହାରିଲା ବେଳକୁ, ଗୋଟେ ଛୁଆଟେ ବାହାରିଲା ବେଳକୁ ସେମାନେ 10 ଥର ଭାବିବାକୁ ପଡ଼ୁଛି, ମାନେ ବାହାରିବୁ ନା ନାହିଁ। ସେମାନେ କେବେ ଏକୁଟିଆ ବାହାରି ପାରିବେନି, ଯଦି ବାହାରିବୁ ମିଶିକି ବାହାରିବୁ। ଆଉ ବେସିକାଲି ସନ୍ଧ୍ୟା 4ଟାରୁ, ସନ୍ଧ୍ୟା 4ଟା 5ଟାରୁ ରାତି 9ଟା 10ଟା ଯାଏଁ ପୁରୁଷମାନେ ବି ଏଠି ବାହାରିବାକୁ ଡରୁଛନ୍ତି, କାହିଁକିନା ଯେଉଁ ରେଟ୍ରେ ଏଠି ମଦ ପିଉଛନ୍ତି।
ଅମୃତ ନନ୍ଦଙ୍କ ମୃତ ଦୁର୍ଘଟଣା ନୁହେଁ, ମର୍ଡର ବୋଲି ଅଭିଯୋଗ କଲେ ଅମୃତଙ୍କ ବାପା ମା। ଆଉ ଥରେ ତଦନ୍ତ ପାଇଁ ଡିସିପିଙ୍କୁ ଲେଖିଲେ, ଅଭିଯୋଗ କଲେ ପରିବାର ସଦସ୍ୟ। ହଁ ଆଜ୍ଞା, ଗତ 2024 ମସିହା ଅକ୍ଟୋବର 17 ତାରିଖରେ କଟକ ବାଦାମବାଡ଼ି ବିଶାଲିନ ଲେନ୍ରେ କୁଞ୍ଜଲତା ଖୁଣ୍ଟିଆ ବିସ୍ମୟ କୁମାର ନନ୍ଦଙ୍କ ଏକମାତ୍ର ପୁଅ ଅମୃତ ନନ୍ଦଙ୍କୁ ବିଳମ୍ବିତ ରାତିରେ ପ୍ରୟାସ ତ୍ରିପାଠୀ ଏବଂ ସାଇ ପ୍ରସାଦ ବାରିକ ନାମକ ଦୁଇ ଜଣ ଅଭିଯୁକ୍ତ ଘରୁ ଡାକି ନେଇ ମାରି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପରିବାର ଲୋକ।
ମୋ ନାଁ ବସନ୍ତ କୁମାର ପଢ଼ିଆରୀ। ମୁଁ କଞ୍ଜୁମରଗଡ଼, କଟକ, ଢେଙ୍କାନାଳ ଜଜ୍ ଥିଲି।
ସାର୍, ଇଏ ଗୋଟେ ଘଟଣା ଆମେ ଦେଖିବାକୁ ପାଉଛୁ, ବିଳମ୍ବିତ ରାତିରେ ଗୋଟେ ପିଲାକୁ ଘରୁ ନେବା, ପେଟ୍ରୋଲ ପମ୍ପରେ ନେଇ ବୁଲେଇବା ଏବଂ ତାପରେ ନିଶା ଦେବା, ଏସବୁ ଦେଇ ସାରିଲା ପରେ ସିଏ ମରିଛି, ଯାହା ପୋଲିସ କହୁଛି ଯେ ସେ ଆକ୍ସିଡେଣ୍ଟ ହେଇଛି। ଏସବୁ ଘଟଣା କେମିତି ଦେଖୁଛନ୍ତି ଏବଂ କେଉଁଭଳି ଭାବରେ ତଦନ୍ତ ହେବାର ଆବଶ୍ୟକତା ଅଛି?
ମୁଁ ଯେତିକି ଭାବୁଛି, ପିଲାକୁ ମନ୍ଦ ଉଦ୍ଦେଶ୍ୟ ନେଇ ଅପହରଣ କରିକି ତାକୁ ମାରି ଦିଆଯାଇଛି and is converted to hit and run by the police. ଏବଂ ପୋଲିସ ପ୍ରପରଲି ଇନଭେଷ୍ଟିଗେସନ୍ କରି ନାହିଁ ଏବଂ ପୋଲିସର investigation is not unbiased, it is biased one. ତେଣୁ ଏହାକୁ ପୁନର୍ବାର ଠିକ୍ ଭାବରେ ଏନକ୍ୱାରି କଲେ ପ୍ରକୃତ ସତ୍ୟ ଜଣାପଡ଼ିବ। କିନ୍ତୁ ପିଲାଟାକୁ ମନ୍ଦ ଉଦ୍ଦେଶ୍ୟ ନେଇ ଅପହରଣ କରି ତାକୁ ମାରି ଦିଆଯାଇଛି। ଯେତେ ଦୂର ମୁଁ ଆଙ୍କ ଘର ପାଖକୁ ବହୁତ ଥର ଆସିଛି, ଦେଖିଛି।
ଭିତରେ
ସେମାନେ ବି ଆଗରୁ ମୋତେ କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ଏହା ପୋଲିସର ପୃଷ୍ଠପୋଷକତାରେ ଚାଲିଛି। ଚୋରା ମଦ କାରବାର ହେଉଛି। ସରକାର ଯେତେ ନିୟମ କାନୁନ କଲେ ବି ସେଥିରେ ଚୋରା ଗଳିରେ ଏମାନେ ମଦ ବିକୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବେଆଇନ। ଆମେ ଆଜି ତାକୁ କମିଶନରଙ୍କୁ କହିଛୁ ଏବଂ କମିଶନର ମୋର ଯେତିକି ହୃଦବୋଧ ହେଇଛି, ବୋଧେ ଷ୍ଟେପ୍ ନେଇପାରନ୍ତି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।